ଫାଇନାଲି ବହୁତ ସଂଘର୍ଷ କଲା ପରେ, ବହୁତ କଷ୍ଟେ ମଷ୍ଟେ ମୁଁ ବୋଟ୍ରେ ଚଢ଼ିଗଲି। ଏଠି ଯେଉଁ ରହୁଛନ୍ତି ପାଇଲଟଙ୍କ ବେଡରୁମ୍, ଏଇଟା ପାଇଲଟଙ୍କ ବେଡରୁମ୍ ସହିତ ଆହୁରି ସମସ୍ତଙ୍କ ବେଡରୁମ୍ ଏଇଟା। ଏଇଠି ରୁହନ୍ତି ପାଇଲଟ। ଆ ଭିତରେ ପାଇଲଟଙ୍କ ଷ୍ଟେରିଂଟା ଖାଲି ଦେଖନ୍ତୁ, ପୁରା ଫୋର୍ ହ୍ୱିଲର ଷ୍ଟେରିଂ ଯେମିତିକା ସେମିତି ବଟା ଲଙ୍ଗର ରହିଛି। ଖାଲି ବୋଟ୍କୁ ସମୁଦ୍ର ମଝିରେ ଷ୍ଟେ କରିବା ପାଇଁ, ମାନେ ଛିଡ଼ା କରିବା ପାଇଁ ଏଇଟା ଲଙ୍ଗର ୟୁଜ୍ ହୁଏ। ଏଇଟା ଲଙ୍ଗର ଦାନ୍ତି ଗୁଡ଼ା ଖାଲି ଦେଖନ୍ତୁ। ଏଇଟା ଆଇସ୍ ଫୁଲ୍ ହେଇଗଲା, ଏଇଟା ପୁରା ଫୁଲ୍ ହେଇକି ଯିବ। ତ ଆମେ ଏବେ ଯାଇଥିଲେ ଏଇ ବୋଟ୍କୁ। ଏ ବୋଟ୍ଟା ଏବେ ପାଣିରେ ଛିଡ଼ା ହେଇଛି ଦେଖନ୍ତୁ। ଏଇ ସବୁ ବୋଟ୍କୁ ମୁଁ ଚେଷ୍ଟା କରୁଛି ତା ଉପରକୁ ଯାଇକି ଆପଣଙ୍କୁ ଭିଡ଼ିଓ ଦେଖେଇବା ପାଇଁ। ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆଜି ଆଉ ଗୋଟେ ନୂଆ ବ୍ଲଗକୁ। ତ ବ୍ଲଗଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି ଯେ ଆଜି ଆମେ କୋଉଠିକି ଯାଉଛୁ। ଯେ ଏଠି ଛିଡ଼ା ହେଇଛି ବାପୁ ଆଉ ମୁଁ, ଆମେ ଦି ଜଣ ଏବେ ବାହାରିଲୁ ବଲାମଗଡ଼ି। ବଲାମଗଡ଼ିରୁ ଖବର ଆସିଲା, ମୋ ସାଙ୍ଗଟା ଗୋଟେ କଲ୍ କଲା ଯେ ଇଲିଶି ଶସ୍ତା ହେଇଛି। ତ କେତେ ଦୂର ଠିକ୍ କି ଭୁଲ ମୁଁ ଜାଣିନି। ଏବେ ଆମେ ଇଲିଶି ଆଣିବା ପାଇଁ ଯାଉଛୁ ବଲାମଗଡ଼ି। ଆଉ ସେପଟ ଏରିଆ କେମିତି କ'ଣ ମୁଁ ଆପଣମାନଙ୍କୁ ଡିଟେଲ୍ସ ପୁରା ଦେଖେଇବି। ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସବୁ କିଛି ମଜା ନେଇପାରିବେ। ତ ଚାଲନ୍ତୁ, ସେଠି ଯାଇକି ଆମେ କଥା ହେଉଛୁ। ଏବେ ଆମେ ବାହାରିଲେ ଖାନଦାନୀ ରାସ୍ତାରେ। ଜୋତାଟା ନେଇ ନେବା ବେ, ଜୋତା ଯିବ ନା ବେ? ବାପୁ କିନ୍ତୁ ଡେଇଁ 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 ଡେଇଁକି ଯାଉଛି ହେଲା। ଗୋଟେ କଚାଡ଼ ଖାଇବୁ, ବୁଦ୍ଧି ଅନ୍ଧାର ହେଇଯିବ ଏକାଳେ। ମୁଁ ଯାଉଛି ହେଲା। ମାନେ ଗୋଟେ ଖତରନାକ, ନିଜେ ଚପଲ ପିନ୍ଧିଛି ଦେ, ମତେ କହୁଛି ଚପଲ ପିନ୍ଧିକି ଆସ, ସେଇଥିରେ ସେମିତି ହଉଛି। ସାଙ୍ଗମାନେ, ଆମେ ଏବେ ଦି ଜଣ ଚାଲିଲୁ, ବାପୁ ଆଉ ମୁଁ, ଇଲିଶି ଆଣିବା ପାଇଁ ବଲାମଗଡ଼ି। ତ ଇଲିଶି ମିଳୁଛି କି ନାହିଁ ସେଇଟା ତ ମୁଁ ଜାଣିନି, ଖାଲି ଗୋଟେ ଯିବା ସଉକ ଏଇଟା ଗୋଟେ। ତ ଚାଲନ୍ତୁ, ସେଇଠି ପହଞ୍ଚି ସବୁ କିଛି କଥାବାର୍ତ୍ତା କରିବା। ଗାଡ଼ିରେ ଟିକେ ପ୍ରେସର ନଥିଲା, ତ ପ୍ରେସରଟା ଚେକ୍ କରିଦେଲେ, କାହିଁକିନା ବାପୁ ହେଉଛି 2 କୁଇଣ୍ଟାଲ ୱେଟ୍, ତ ସେଥିପାଇଁ ସେ ଗାଡ଼ିରେ ବସିଲା ବେଳକୁ ଗାଡ଼ି ବାପଲ ମାଲ କହିଲା। ସେଥିପାଇଁ ଟିକେ ମୁଁ ପ୍ରେସରଟା ଚେକ୍ କରିଦେଉଛି। ଏବେ ଆସିକି ମୁଁ ବଲାମଗଡ଼ି ପହଞ୍ଚିଗଲି। ତ ବଳରାମଗଡ଼ିରେ ପହଞ୍ଚିଲା ପରେ ଏଠିକାର ଭ୍ୟୁଟା ଏଇଭଳିଆ ଦେଖାଯାଏ। ମାନେ ଆପଣ ଯଦି ଏଇ ଜାଗାରେ ଛିଡ଼ା ହେଇକି ଭିଡ଼ିଓ ସୁଟିଂ କରିବେ, ଭ୍ୟୁଟା ଏଇଭଳିଆ ଆସିବ। ଆଉ ଏଠାକାର ପାଣିର କଲର୍ଟା ନାଲି କାହିଁକି ଦେଖାହେଉଛି, ଆପଣ ମାଇଣ୍ଡରେ ଗୋଟେ କ୍ୱଶ୍ଚନ୍ ଆସୁଥିବ। କାହିଁକି ନା ଏଇଟା ଉପର ମୁଣ୍ଡରେ ଯେଉଁ ବର୍ଷା ହେଇଛି, ବନ୍ୟା ପାଣି ସୁଅ ରହିଥିବାରୁ ନାଲି ଦେଖାହେଉଛି ନଈର ପାଣିଟି। ଆଉ ସବୁ ନଈ ମଝିକୁ ଏମିତି ବସିକି ଖଡ଼ା ପକାଉଛନ୍ତି, ମାନେ ବନିଶି ପକାଉଛନ୍ତି, ମାଛ ଧରୁଛନ୍ତି। ପଥର ବନ୍ଧ ନଈ ମଝି ଆଡ଼େ ଅଛି ତ। ଆଉ ମୁଁ ବି ସେଇଠି ପଳେଇ ଆସି ସେଇଠି ଛିଡ଼ା ହେଇକି ଭିଡ଼ିଓ ସୁଟିଂ କରୁଛି। ଆଉ ଏମିତି ସବୁ ଦେଖାହେଉଛି, ଭେରାଇଟି ଟାଇପ୍ର ବୋଟ୍ ସବୁ ଅଛି। ତ ସାଙ୍ଗମାନେ, ଆମେ ଏବେ ଆସିଥିଲୁ ବଲାମଗଡ଼ି। ବଲାମଗଡ଼ି ଆକ୍ଚୁଆଲି ମାଛ ପାଇଁ ଆସିଥିଲୁ। ତ ମାଛ ମଣ୍ଡି ଭିତରକୁ ଯାଇଥିଲୁ। ମାଛ ମଣ୍ଡି ଭିତରେ ଟୋଟାଲି କୌଣସି କିଛି ମାଛ ନାହିଁ। ଟୋଟାଲି ଏପଟେ ଯେଉଁ ମାନେ ଭୁଟୁଭୁଟି ଯେଉଁ ଭିଡ଼ୁଥିଲା, ଗିଲେଟିନ୍ ଫିଲେଟିନ୍ ଭିଡ଼ୁଥିଲା, ସିଏ ସକାଳୁ ଭିଡ଼ିକି ପଳେଇ ଯାଇଛି। ଏବେ 11:30 ହେଲାଣି, ମାଛ ମଣ୍ଡିରେ କୌଣସି କିଛି ମାଛ ନାହିଁ। ଆମେ ସେଠୁ ବୁଲିକି ପଳେଇ ଆଇଲୁ। ମୁଁ କୌଣସି ଭିଡ଼ିଓ ସେଠି କିଛି ଦେଖେଇ ପାରିଲିନି। ତ ଏବେ ଯେଉଁ ଜାଗାରେ ଛିଡ଼ା ହେଇଛି, ଏଇ ଜାଗାରେ ସମସ୍ତେ ଖଡ଼ା ପକାଉଛନ୍ତି, ଯେଉଁ ବନିଶି ପକାଉଛନ୍ତି, ଏଇ ଜାଗାରେ ମାଛ ଧରୁଛନ୍ତି, ଲୁଣି ମାଛ। ଆଉ ପଛପଟରେ ଆପଣମାନେ ଦେଖିପାରୁଥିବେ, ପ୍ରବଳ ଏପଟରେ ସବୁ ବୋଟ୍ ଲାଗିଛି। ଆଉ ଏଇ ସବୁ ବୋଟ୍କୁ ମୁଁ ଚେଷ୍ଟା କରୁଛି ତା ଉପରକୁ ଯାଇକି ଆପଣଙ୍କୁ ଭିଡ଼ିଓ ଦେଖେଇବା ପାଇଁ। ତ ସାଙ୍ଗମାନେ, ଏବେ ବର୍ଷା ପ୍ରବଳ ମାତ୍ରାରେ ଆସିଲା, ଆମେ ଯାହାକି ସେଠୁ ଧାଇଁକି ପଳେଇ ଆସୁଛୁ। ମୁଁ ଦେଖାଉଛି ବ୍ୟାକ୍ ସାଇଡ଼୍ଟା ଖାଲି ଦେଖନ୍ତୁ କେମିତି ଦେଖାଯାଉଛି। ଦେଖ, ପ୍ରବଳ ମାତ୍ରାରେ ବର୍ଷା ହେଲା, ଯାହାକି ଆମେ ପୁରା ଧାଇଁକି ସେଠୁ ପଳେଇ ଆସୁ, ନହେଲେ ଭିଜି ଯାଇଥାନ୍ତେ ପୁରା ଏବେ। ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚିଛେ ବୋଟ୍ ପାଖରେ। ଏବେ ମୁଁ ବୋଟ୍ ଉପରକୁ ଯିବି। ଭାଇମାନେ କେତେ କଷ୍ଟରେ ଯାଇକି ମାଛ ଧରିକି ଆମକୁ ଖୁଆଉଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ବୋଟ୍ ଭିତରେ କେମିତି କ'ଣ ଜିନିଷ ରହିଛି, ସବୁକିଛି ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିକି ସବୁକିଛି ଦେଖେଇବି। ତ ଚାଲନ୍ତୁ, ବୋଟ୍ରେ ଯାଇକି କଥା ହେବା। ତ ସାଙ୍ଗମାନେ, ମୁଁ ଏବେ ବୋଟ୍କୁ ଯିବି, ବୋଟ୍ରେ ଯାଇକି ଦେଖେଇବି ବୋଟ୍ରେ କ'ଣ କେମିତି ରହିଛି, ଆଉ ଭାଇମାନେ ଯାଇକି ଯେଉଁ ମାଛ ଫାଛ ଧରିକି ଦଉଛନ୍ତି, କେମିତି କ'ଣ ଆପଣମାନେ ଖାଉଛନ୍ତି। ତ ସବୁକିଛି ମୁଁ ବୋଟ୍ରେ ଯାଇକି କଥା ହେଉଛି। ପ୍ରଥମେ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଧ୍ୟାନ ଦେଇକି ଟିକେ ଦେଖନ୍ତୁ। ମାନେ ବୋଟ୍ରେ ଯେଉଁ ଆଇସ୍ ଲୋଡ୍ ହୁଏ, କେମିତି ଲୋଡ୍ ହୁଏ, ମୁଁ ଆପଣଙ୍କୁ ଟିକେ ଦେଖାଉଛି, ଦେଖନ୍ତୁ। ଏଇଟା ବୁମ୍ ସାହାଯ୍ୟରେ ଯାଏ, ବୁମ୍ ପାଇପ୍ ସାହାଯ୍ୟରେ ଯାଏ। ଏଇଠି ଦେଖନ୍ତୁ ମଟର ଲାଗିଛି, ଏଇ ଯେଉଁ ଚକ୍ରି ବୁଲୁଛି, ଏଇଟା ଗୋଟେ କଳ, ଆଇସ୍ ମେଲ୍ଟ ମାନେ ଗୁଣ୍ଡ କରିବାର କଳ। ସେଇଥିରେ ଡାଇରେକ୍ଟ ଗୋଟା ଆଇସ୍ ପକାଉଛନ୍ତି, ଗୋଟା ବରଫ ପକାଉଛନ୍ତି, ଯାହାକି ଗୁଣ୍ଡ କରିକି ଏଇ ପାଇପ୍ ସାହାଯ୍ୟରେ, ନଳୀ ସାହାଯ୍ୟରେ, ଏଇ ସେପଟେ ଦେଖନ୍ତୁ, ବୋଟ୍ ଭିତରେ ସେଇଟା ଗୁଣ୍ଡ ହେଇକି ପଡ଼ୁଛି ସବୁ। ଆଉ ସେଇ ଗୁଣ୍ଡ ଗୁଡ଼ାକୁ ସେମାନେ ତାଙ୍କର ଯେଉଁ ଚେମ୍ବର ରହିଛି, ଆଇସ୍ ଚେମ୍ବର, ତା ଭିତରେ ସେମାନେ ଷ୍ଟକ୍ କରିବେ। ଆଉ ଷ୍ଟକ୍ କରିକି ନେଇକି ସମୁଦ୍ର ଭିତରକୁ ସେମାନେ ଯାଆନ୍ତି। ଦେଖନ୍ତୁ, ଏଇ ସାହାଯ୍ୟରେ କେମିତି ବରଫ ଯାଉଛି। ଦେଖନ୍ତୁ, ଗୁଣ୍ଡ ବରଫ ସବୁ ଟୋଟାଲ ସେଇଠି ଷ୍ଟକ୍ ହେବ। ଷ୍ଟକ୍ ହେଲା ପରେ ତାଙ୍କର ଯେଉଁ ଚେମ୍ବର ଅଛି, ସେ ଆଇସ୍ ଚେମ୍ବରରେ ପୂରେଇକି ସେମାନେ ନିଅନ୍ତି। ଏଇଟା ହେଉଛି ବରଫ କଳ। ଟୋଟାଲି ଟ୍ରକ୍ ଭିଡ଼ିଛି ସେପଟୁ, ଟ୍ରକ୍ରୁ ଅନଲୋଡ଼ ହେଉଛି ବଡ଼ ବଡ଼ ବରଫ।
ଏଇ କଳରେ ପଡ଼ୁଛି, କଳରୁ ପାଇପ୍ ସାହାଯ୍ୟରେ ବୋଟ୍କୁ ଦିଆଯାଉଛି।
ହଁ, ତୁ ଯା।
ଏବେ ମୁଁ ବୋଟ୍କୁ ଚଢ଼ୁଛି। ପ୍ରଥମ ପାଦ ମୁଁ ସେଠି ଦେବି, ଝୁଲିକିନା ପୁରା ଚଢ଼ିବି। ବହୁତ ରିକ୍ସି ଅଛି ଏଇଟା, କାହିଁକିନା ଯଦି ଏଇଠୁ ସିଧା ଖସିବି, ଡାଇରେକ୍ଟ ସମୁଦ୍ର ଭିତରେ ଗଳି ପଡ଼ିବି। ତ ବହୁତ କଷ୍ଟରେ ମୁଁ ଏଇଟା ଯାଉଛି ନା ହେଇପାରୁନି। ଫାଇନାଲି ବହୁତ ସଂଘର୍ଷ କଲା ପରେ ବହୁତ କଷ୍ଟେ ମଷ୍ଟେ ମୁଁ ବୋଟ୍ରେ ଚଢ଼ିଗଲି। ଦେଖନ୍ତୁ। ଏଇଟା କଣ ରହିଛି?
ୱିନ୍ସ।
ଏଇଟା ୱିନ୍ସ, ମାନେ ଏ ଯୋଉ ଲଙ୍ଗର ଛାଡୁଛନ୍ତି ବୋଧେ?
ଜାଲ ଟାଣା।
ଓ, ଜାଲ ଏଇଥିରେ ଟାଣୁଛନ୍ତି ଆପଣ?
ହଁ।
ଆଉ ପାଇଲଟ କେଠି ବସୁଛନ୍ତି?
ପାଇଲଟ ସାମନେ।
ପାଇଲଟ ଆଗରେ ବସୁଛନ୍ତି। ଏଇ ସବୁ ଜାଲ ଗୁଡ଼ା ଟଣା ଯାଉଛି ନା?
ହଁ।
ଏଇଠି ରୁହନ୍ତି ପାଇଲଟ। ଆ ଭିତରେ ପାଇଲଟଙ୍କ ଷ୍ଟେରିଂଟା ଖାଲି ଦେଖନ୍ତୁ, ପୁରା ଫୋର୍ ହ୍ୱିଲର ଷ୍ଟେରିଂ ଯେମିତିକା ସେମିତି, ବଟ୍ ଫୋର୍ ହ୍ୱିଲର ଷ୍ଟେରିଂଟା ଟିକେ ବେଣ୍ଡ ହେଇକି ରହୁଛି, ଏଇଟା ଭାର୍ଟିକାଲ ରହିଛି। ଆଉ ପାଇଲଟଙ୍କ ସିଟ୍ ଦେଖନ୍ତୁ ଏଇଠି। ଆଉ ଏଠି ଯୋଉ ରହୁଛନ୍ତି ପାଇଲଟଙ୍କ ବେଡରୁମ୍ ଏଇଟା, ପାଇଲଟଙ୍କ ବେଡରୁମ୍ ସହିତ ଆହୁରି ସମସ୍ତଙ୍କ ବେଡରୁମ୍ ଏଇଟା। ଏ ଭାଇମାନେ ସବୁ ରହିଛନ୍ତି, ଏଇମାନେ ସବୁ ଯାଆନ୍ତି ଜାଲ ସହିତ। ଆଉ ଭିତରୁ ବହୁତ କିଛି ମାଛ, ଯେମିତି ଇଲିଶି ପାଖରୁ ଆରମ୍ଭ କରି ପାମ୍ପଲେଟ୍ ପାଖରୁ ଭେରାଇଟି ଟାଇପ୍ର ମାଛ ଏଇ ବୋଟ୍ରେ ସବୁ ଧରାଯାଏ। ଆଉ ଏଇ ବୋଟ୍ ନେଇକି ଏମାନେ 7-8 ଦିନ ଧରିକି ସମୁଦ୍ର ଭିତରେ ରୁହନ୍ତି, ଯାହାକି କୂଳ ଦେଖାଯାଏନି। ତାମାନେ ବୁଝିପାରୁଛନ୍ତି କେତେ କଷ୍ଟଦାୟକ ଏମାନେ କାମ କରିକି ମାଛ ଧରିକି ଦେଉଛନ୍ତି। ମାର୍କେଟରେ ଆପଣମାନେ ଟଙ୍କା 500-700 ଦେଇକି କିଣିକି ଖାଉଛନ୍ତି।
80-90 କିଲୋମିଟର ଯାଉଛି, 80-90 କିଲୋମିଟର।
80-90 କିଲୋମିଟର, ମାନେ ଏଇ ବୋଟ୍ ନେଇକି ଏଉଠୁ ଦରକାର ପଡ଼ିଲେ ସେମାନେ ପୁରୀ ସମୁଦ୍ର ପର୍ଯ୍ୟନ୍ତ ପଳେଇ ଯାଉଛନ୍ତି କି ଧାମରା ସମୁଦ୍ର ଭିତରକୁ ପଳେଇ ଯାଉଛନ୍ତି। ଯେଉଁମାନେ ସମୁଦ୍ର କୂଳ ଏରିଆରେ ଥିବେ, ସେଇମାନେ ବୁଝିପାରୁଥିବେ ଯେ ସମୁଦ୍ର ଭିତରେ ଗଲେ କେତେ କଷ୍ଟଦାୟକ ହୁଏ ସବୁ। ତା ଭିତରେ ଝଡ଼ ବର୍ଷା ସବୁ କିଛି ରହିଛି, ତୁଫାନ ରହିଛି, ମାନେ ଜୀବନକୁ ବାଜି ଲଗେଇକି ସେମାନେ ମାଛ ଧରିକି ଆପଣମାନଙ୍କୁ ଖୁଆଉଛନ୍ତି ପୁରା ପାଣିରେ ଭିଜିକି। ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣମାନେ ଘରେ ରହୁଛନ୍ତି, ଯେଉଁ ମିଠା ପାଣିରେ ମଧୁର ପାଣିରେ ଗାଧଉଛନ୍ତି, ଏମାନେ ସମୁଦ୍ର ଭିତରେ ଯେଉଁ ଯାଉଛନ୍ତି ମଧୁର ପାଣି ପାଆନ୍ତିନି। ସେଠି ସବୁବେଳେ ଲୁଣି ପାଣି, କେବଳ ପିଇବା ପାଣି ଛଡ଼ା କୌଣସି ପାଣି ସେଠି ମଧୁର ପାଣି ମିଳେ ନାହିଁ ଗାଧୋଇବା ପାଇଁ। ବହୁତ କଷ୍ଟଦାୟକରେ ସେମାନେ ସେଠି ମାଛ ଧରି ଆଣିକି ଆପଣମାନଙ୍କୁ ଖୁଆଉଛନ୍ତି, ବୁଝିପାରିଲେ? ଇଏ ମଉସା ଅଛନ୍ତି, ଦେଖନ୍ତୁ। ମଉସା, କ'ଣ କହିବେ କୁହନ୍ତୁ?
ଆମେ ଆଉ କିସ କହିବା?
ରୋଷେଇ କିଏ କରେ?
ରୋଷେଇ ସେ ପାଖରେ ଅଛି।
ରୁଷିଆ ସେପଟେ ଅଛନ୍ତି। ଆଉ ମାଛ ତ ପୁରା ଜବରଦସ୍ତ ଖାଉଥିବ, ଇଲିଶି ଫିଲିଶି ଯେତେବେଳେ ଯାହା ଇଚ୍ଛା ତ ଖାଉଥିବ ଆଉ, ଖାଇବାରେ କିଛି ଆଙ୍କର ପ୍ରୋବ୍ଲେମ୍ ନାହିଁ।
ଖାଇବା কোনো ଅସୁବିଧା ନାହିଁ।
ମାନେ ସବୁଠୁ ଗୋଟେ କଥା କହିବି, ଆପଣ ଟଙ୍କା ଖର୍ଚ୍ଚ କରିକି ଯେତିକି ମାଛ ଖାଆନ୍ତିନି, ଏମାନେ ଭିତରକୁ ଯାଉଛନ୍ତି, ଆଙ୍କ ଲାଇଫରେ କୋଉ ମାଛ ଖାଇନାହାନ୍ତି ବୋଲି କଥା ନାହିଁ, ଭେରାଇଟି ଭେରାଇଟି ମାଛ ଏମାନେ ଖାଇଥିବେ। ଠିକ୍ ନା ମଉସା?
ହଁ, ଠିକ।
ଖାଇବା ପିଇବାରେ କିଛି ଅସୁବିଧା ହୁଏନି। ଏଇଟା ଆପଣ ଦେଖିପାରୁଥିବେ ବୋଟ୍ର ତା ସାମ୍ନା। ତ ଏଇଠି ସେଇଠି ତ ଯାଆନ୍ତିନି ବୋଧେ ନା? ଏଇଠି ଯାଆନ୍ତି ନା? ଏଇଟା ରହିଛି, ଏଇଟା ଲଙ୍ଗର ରହିଛି। ଖାଲି ବୋଟ୍କୁ ସମୁଦ୍ର ମଝିରେ ଷ୍ଟେ କରିବା ପାଇଁ, ମାନେ ଛିଡ଼ା କରିବା ପାଇଁ ଏଇଟା ଲଙ୍ଗର ୟୁଜ୍ ହୁଏ। ଏଇଟା ଲଙ୍ଗର ଦାନ୍ତି ଗୁଡ଼ା ଖାଲି ଦେଖନ୍ତୁ। ଏଇଟା ଯାଏ ବାଲିରେ ତଳେ ଯାହା ବି ଥିବ ସେଇଠି ହୋଲ୍ଡ କରିଯିବ। ହୋଲ୍ଡ କଲା ପରେ ବୋଟ୍ ସେଠି ଷ୍ଟେ କରିବ। ଏଇସବୁ ରସି ରହିଛି, ଏଇସବୁ ରସି ଦ୍ୱାରା ସବୁ ବୋଟ୍କୁ ହୋଲ୍ଡ କରାଯାଏ। ମୁଁ ଏବେ ସମୁଦ୍ର ଭିତରେ ଅଛି, ଦେଖନ୍ତୁ ବୋଟ୍ ଲାଗିଛି ସମୁଦ୍ରରେ। ଏଇ ଫ୍ଲାଗ୍ଟା ଏଇଥିପାଇଁ ରହିଛି, ଯେତେବେଳେ ସମୁଦ୍ର ମଝିରେ ସେମାନେ ରୁହନ୍ତି ତ ଏଇ ଫ୍ଲାଗ୍ ଦେଖିକି ଏଇଟା ଇଣ୍ଡିଆନ୍ ବୋଟ୍ ବୋଲି ସମସ୍ତେ ଜାଣନ୍ତି। କାହିଁକିନା ନେଭି ତା ଭିତରେ, ନେଭି ଯେତେବେଳେ ବାହାର ବାଂଲାଦେଶରେ ବୋଟ୍ ଫୋଟ୍ ଭାବିଦେବେ କାଳେ, ସେଇଥିପାଇଁ ଏଇ ଫ୍ଲାଗ୍ ଲାଗିଥାଏ। ଇଣ୍ଡିଆନ୍ ବୋଟ୍ ବୋଲି ସେମାନେ ଏଇ ଫ୍ଲାଗ୍ ଦେଖିକି ଜାଣିବେ, ବୁଝିପାରିଲେ?
ପବନ ଜାଦା ହଉଛି ତ ଫ୍ଲାଗ ଉଠବେ ନା, ପବନ ଜାଦା ହଉଛି।
ହଁ, ଏ ଭାଇମାନେ ସବୁ ରହିଛନ୍ତି, ଏମାନେ ସବୁ କେତେ କଷ୍ଟ କରୁଛନ୍ତି ଦେଖନ୍ତୁ। ୟା ଭିତରେ ବି ଘର ରହିଛି। ଏଇ ଯେଉଁ ଭାଇ ଆସୁଛନ୍ତି ଜଣେ, ୟା ଭିତରେ ବି ଘର ରହିଛି। ଆଙ୍କର ବହୁତ କିଛି ଜିନିଷ ଆ ଭିତରେ ରଖିଛନ୍ତି, ମାନେ ୱାନ୍ ଟାଇପ୍ ଗୋଟେ ଘର କହିଲେ ଚଳେ, ବେଡରୁମ୍ ଭଳିଆ କହିଲେ ଚଳେ। ଆଉ ମେନ୍ ଇଞ୍ଜିନ୍ ରହିଛି ଆ ଭିତରେ। ମୁଁ ଆଉ ଯାଇପାରୁନି, ମୋତେ ତ ଡର ଲାଗୁଛି, ଏମାନେ ଯାଆନ୍ତି ଭିତରକୁ, ବଟ୍ ଆ ଭିତରେ ସବୁ ମେନ୍ ଇଞ୍ଜିନ୍ ଜାତୀୟ ଜିନିଷ ସବୁ ରହିଛି। ବୋଟ୍ର ଉପର ସାଇଡ଼୍ଟା ଏଇଭଳିଆ ରହିଛି ଦେଖନ୍ତୁ।
ୱାଲିଜ ଅଛି।
ଆଉ ବୋଟ୍ରେ ଯେତେବେଳେ ଆପଣ ଯିବେ, ସେତେବେଳେ ସମୁଦ୍ରଟା ପୁରା ଏଇଭଳିଆ ଦେଖାଯିବ। ଏଠି ତ କୂଳରେ ଲାଗିଛି, ସେଥିପାଇଁ ସବୁ କୂଳ ଦେଖାଯାଉଛି, ନହେଲେ ପୁରା ଏମିତି ପାଣି ଭଳିଆ ଚାରିଆଡ଼େ ପାଣି ଦେଖାଯାଉଥିବ। ଆଇସ୍ ଫୁଲ୍ ହେଇଗଲା, ଏଇଟା ପୁରା ଫୁଲ୍ ହେଇକି ଯିବ।
ପୁରା ଟ୍ରେ, ୟା ଭିତରେ ରୁମ୍ ଅଛି।
ଆ ଭିତରେ ପାର୍ଟ ବାଇ ପାର୍ଟ ରୁମ୍ ଅଛି। ବାସ୍, ଏଠି ମଟର ବି ଚାଲିଛି, ପାଣି ବି ଧୁଆ ହେଉଛି। ଘର ସବୁ ଏଇଭଳିଆ। ଏଇପଟେ ରହିଛନ୍ତି ଆମର ତାଙ୍କର କୁକ୍, ଯେଉଁ ମାଛ ଫାଛ କାଟୁଛନ୍ତି, ସିଏ ରୋଷେଇ କରିକି ଦିଅନ୍ତି। ମାନେ ବୋଟ୍ରେ ବି ଗୋଟେ ୱାନ୍ ଟାଇପ୍ ଏଇଟା ଗୋଟେ ଫ୍ୟାମିଲି। ଟୋଟାଲ୍ ଯେତିକି ଜଣ ଅଛନ୍ତି ସମସ୍ତେ ଫ୍ୟାମିଲି ମେମ୍ବର। ଆଉ ଏଇଟା ଘର କହିଲେ ଗୋଟେ ତାଙ୍କର ଚଳେ। ଏବେ ବୋଟ୍ର ଯାହା ବି କିଛି ମୁଁ ଟାଇମ୍ ମିଳିଲା, ସେତିକି ଭିତରେ ସବୁ କିଛି ଦେଖେଇଛି। ଆଉ ବେଶୀ ଟାଇମ୍ ନାହିଁ, କାହିଁକିନା ଆଙ୍କର ଆଇସ୍ ଲୋଡ୍ ହେଇଯାଇଛି, ଏମାନେ ଏବେ ପଳେଇ ଯିବେ। ତ ଆମକୁ ଏଠୁ ଉପରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଉପରକୁ ଯାଉଛି।
ଏବେ ବାପୁ ଉଠିକି ଆସୁଛୁ। ବାପୁ ବି ଯାଇଥିଲା ମୋ ସହିତ, ତା ଜୀବନ ବି ସାର୍ଥକ ହେଇଗଲା, ପ୍ରଥମ ଥର ବୋଟ୍ରେ ଚଢ଼ିଛି ଆଜି।
8-10 ଦିନ ଘୁରି ବୁଲିକି ଆସେ ତା ଭିତରୁ।
ଚାଲ। ଦେଖନ୍ତୁ, ଆମେ ଏବେ ଯାଇଥିଲେ ଏଇ ବୋଟ୍କୁ। ଏ ବୋଟ୍ଟା ଏବେ ପାଣିରେ ଛିଡ଼ା ହେଇଛି। ଦେଖନ୍ତୁ, ଏଇ ବୋଟ୍ରେ ମୁଁ ଚଢ଼ିଥିଲି। ଏଇ ବୋଟ୍ରେ ଚଢ଼ିକି ଆପଣଙ୍କୁ ସବୁ କିଛି ଦେଖେଇଲି। ଯେଉଁ ଭାଇମାନେ ଛିଡ଼ା ହେଇଛନ୍ତି ସେଇଠି। ତ ଏମିତି ଗୋଟେ ପରେ ଗୋଟେ ବୋଟ୍ ଆସେ ଆଉ ଏଇ ଜାଗାରୁ ଆଇସ୍ ନେଇକି ଯାଏ। ସେପଟେ ସବୁ ଲାଇନ୍ରେ ଛିଡ଼ା ହେଇଛି ଗୋଟେ ଗୋଟେ ବୋଟ୍।
ସେମାନେ ବି ଆଇସ୍ ନେବେ, ଜଣେ ପରେ ଜଣେ ଆସିବ ଆଉ।
ଏବେ ଆମେ ଆସିକି ପହଞ୍ଚିଲେ ଚାନ୍ଦିପୁର ବିଚ୍। ବଟ୍ ଚାନ୍ଦିପୁର ବିଚ୍, ଚାନ୍ଦିପୁରରେ ମୋ ଘର ହେଇକି ମୁଁ ମାନେ 5 ବର୍ଷ ଭିତରେ ମୁଁ କେବେ ଚାନ୍ଦିପୁରରେ ପାଣି ଦେଖିବାକୁ ପାଇନି। ଘାସ ମାସ ହେଇଗଲାଣି ଆଉ ବାଲି। ତ ସେଥିପାଇଁ ମୁଁ ସ୍ପେଶାଲି ଏଟାକୁ ନାଁ ଦେଇଛି ଚାନ୍ଦିପୁର ବିଚ୍ ବଦଳେ ଚାନ୍ଦିପୁର ମରୁଭୂମି। ଦେଖନ୍ତୁ, ପାଣି ଯାଇକି 1 କିଲୋମିଟର ଦୂରିଆରେ ପାଣି ରହିଛି।
ଏଇଟା ଆର ବର୍ଷ ଇଏ ହବ, ଘର ହବ ଏଇଠି।
ଏଇଟା ଆର ବର୍ଷ ଏଠି ଘର ହବ। ଏଇଟା ଆକ୍ଚୁଆଲି ଭାଇ କୁହ ନା, ଏଇଟା ଚାନ୍ଦିପୁର ବିଚ୍ ନା ମରୁଭୂମି?
ଏଇ ଭାଇ ଆମ
ଏଇଟା ମରୁ ଆଗକୁ ଗଲେ ଜଣା ପଡ଼ିବ ଏଟା ବିଚ୍ କି ମରୁଭୂମି। ଭାଇ କହୁଛନ୍ତି ଯେ ଅଟୋଟା ଏଇଠି ଠିଆ ହେଇଥିଲା, ବଟ୍ ପଳେଇ ଯାଇଛି ଏବେ। ତମେ ଆସିବା ଦେଖି ସେ ପଳେଇ ଯାଇଛି। ନା ନା, ଏଟା ଆକ୍ଚୁଆଲି ହେଉଛି ଚାନ୍ଦିପୁର ବିଚ୍, ବଟ୍ ମୁଁ ଆସିଲା ବେଳକୁ ପାଣି ନଥାଏ। ମୁଁ ଗୋଟେ ଉବେଳିଆ ଆଇବି, ଆଉ ପାଣି କେଉଁଠୁ ଆଇବ?
ଉପର ବାଲା ପାଣି ଦଉଛି ଏତେ, ଆଉ ପାଣି ଆସିବ।
ଆଉ ଉପର ବାଲା ଏତେ ପାଣି ଦେଉଛି, ଏଠି ପାଣି କ'ଣ ହବ? ସିନା ଆସିକି ବିଚ୍ରେ ପହଞ୍ଚିଲି, କିନ୍ତୁ ଆଉ ଗୋଟେ ସ୍ପେଶାଲ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ସେଟା ଖାଲି ଟିକେ ଦେଖନ୍ତୁ। ଖାଲି ଦେଖନ୍ତୁ, ଏ ଯେଉଁ ବାପୁ ମୋ ସହିତ ଆସିଥିଲା, ଯେମିତି ଗୋଟେ ନାହିଁ ନା ଡାଇଲଗ, ପହଞ୍ଚିଲା ପରେ ତୁ ତୋର ଯାହା କରୁଛୁ କର, ବଟ୍ ସିଏ ତା କାମର ବ୍ୟସ୍ତ ପୁରା। କେଇଠି ତାର ଗାଡ଼ି ଫାଡ଼ି ଭଲ ଲାଗିବ, ସେଇଆ ନା? ବାସ୍ ସେଇଆ। ଆମେ ଏବେ ବାପୁଙ୍କୁ ପଳେଇ ଆସିଲେ। କାହିଁକି? ଏଇଥିପାଇଁ ପଳେଇ ଆସିଲେ ଯେ ବିଚ୍ରେ କୌଣସି ଦୋକାନ ଏବେ ଖୋଲା ନାହିଁ, କାହିଁକିନା ଏବେ 12ଟା ପାଖାପାଖି ହେଇଛି ଆଉ ବର୍ଷା ପ୍ରବଳ ହେଉଛି। ସେଥିପାଇଁ ଟୁରିଷ୍ଟ ବି କେହି ନାହାନ୍ତି, ସେଥିପାଇଁ ଦୋକାନପାଟ ବନ୍ଦ ଅଛି। ଆମେ ବି ଆଉ ବୁଲି ପାରିଲେନି, ସେମିତି ପଳେଇ ଆସିଲେ ଆମେ। ତ ଚାଲନ୍ତୁ, ଘର ପାଖରେ ଯାଇ କଥାବାର୍ତ୍ତା କରିବା। ପାରା କେତିକି ଆସିଲା ଦେଖ। ଏଇଠି ଗୋଟେ ଦୋକାନ ପାଖରେ ଆମେ ଛିଡ଼ା ହେଇଥିଲେ, ଗୋଟେ ପାରା ଦେଖ କେତିକି ଆସିଲା ଏଇଠି। ଗୋଟେ ଡାଲି ଭଜା ଆଣିକି ଦେନା ଦାଦା, ଗୋଟେ ଡାଲି ଭଜା ଦିଅ ନା। ବାସ୍, ଏବେ ଆସିକି ଘରେ ପହଞ୍ଚିଗଲେ। ଏବେ ଆମର ସେତୁ ବନ୍ଧରେ ଆମେ ଧୀରେ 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 ଆଗକୁ ବଢ଼ିବା। ବାସ୍, ବାପୁ ତାର ଆଗରେ ଡିଆଁ ମାରି ମାରି ପଳେଇ ଯାଇଛି ଫାଙ୍କା ଦେଖି ଦେଖି, ବଟ୍ ମୁଁ ତ ଆଉ ଯାଇପାରୁନି। ମୁଁ ଡାଇରେକ୍ଟ ଚପଲ କାଟିଦେବି, ନହେଲେ ଯାଇ ହେବନି। ହଁ, ଚପଲ ନ କାଟିଦେଇ ମୁଁ ଯାଇପାରିବିନି। ଡାଇରେକ୍ଟ ଚାଲ, ଆଉ କିଛି ଟେନସନ୍ ନାହିଁ। ଏବେ ଘରେ ପହଞ୍ଚିଲା ପରେ ଏବେ ଟିକେ ଯିବା ବାରିଆଡ଼େ, କାହିଁକି ନା ବାପା ଯାଇଛନ୍ତି ସେପଟେ ନଡ଼ିଆ ଗଛ ଉଠେଇକି କେଉଁଠି ଲଗାଉଛନ୍ତି। ସିଏ କହିକି ଯାଇଛନ୍ତି, ସିଏ ମାନେ ମୁଁ ଆସିଲେ ମୋତେ ଯିବା ପାଇଁ। ତ ଚାଲନ୍ତୁ ଯିବା ସେଠି, ନଡ଼ିଆ ଗଛ କେମିତି ଲଗା ହେଉଛି ଦେଖିବା। ସେତୁବନ୍ଧ। ଖାଲି ଆମ ସେତୁବନ୍ଧ ଏଟା ନୁହେଁ, ପ୍ରତ୍ୟେକ ଗାଁ ମାନଙ୍କରେ ଯାହା ଘର ଏରିଆରେ ଏମିତି କାଦ ଥିବ, ସମସ୍ତଙ୍କ ଘରେ ବର୍ଷା ଦିନରେ ଏମିତି ସେତୁବନ୍ଧ ତିଆରି ହୁଏ। କାହା କାହା ଘରେ ଏମିତି ସେତୁବନ୍ଧ ତିଆରି ହେଇଛି, କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ପୁରା ଗଡ଼ିଆ ବୁଡ଼ିଯିବ କହିଲାଣି। ଏଠି କୁକୁଡ଼ାମାନେ ସବୁ ଚରୁଛୁ ଏଠି, ମୁର୍ଗୀ। କାହିଁ କେଇଠି ଗଲେ ବାବା? ସେଟା ଉପାଡ଼ି ଦେଇଛ ତ? ଓହୋ, ହଉ ତାହେଲେ ପଳେଇ ଆସ। ମୁଁ ଆଉ ଯିବି ନା ସେଠିକି। ନା, ମୁଁ ଆଉ ଯିବିନି ସେଠିକି। ସେ ବଣ ଭିତରେ ଦେଇକି ଲଗେଇ ଦେଇକି ପଳେଇ ଆସ। ବାପା ସେଠି ନଡ଼ିଆ ଗଛ ଲଗାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଜୁମ୍ କରି ଟିକେ ଦେଖେଇ ଦେଉଛି। ସେଇଠି ନଡ଼ିଆ ଗଛ ଲଗାଉଛନ୍ତି ବାପା। ହେଲା ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଦେଖା ହବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ବାଏ।